ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆମେ ଆଜି ଯେଉଁ ସରକାର ଆମକୁ ପୁଣି ଥରେ ଡାକିଥିଲେ ଆଲୋଚନା ପାଇଁ, ଆମେ ପହଞ୍ଚିଯାଇଛୁ ଭୁବନେଶ୍ୱର ଏବଂ ବର୍ତ୍ତମାନ ଯାଉଛୁ ଯେଉଁ ଜାଗାକୁ ଆମକୁ ଡାକିଛନ୍ତି ସେହି ଜାଗାକୁ, ଯେଉଁଟାକି କିଛି ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ହେବ ଡ୍ରାଇଭରମାନଙ୍କର ଯେଉଁ ସମସ୍ୟା ବିଷୟରେ, କେତେ ହେଇପାରିବ, କେତେ ହେଇପାରିବନି, ଏସବୁ ଆଶା ନେଇକି ଆମେ ଯାଉଛୁ ଆକ୍ଚୁଆଲି ଯେ ସରକାର କିଛି କରିବେ ନିଶ୍ଚୟ ଆମ ସହିତ ଆଲୋଚନା କରିକି ବୋଲିକି। ତେଣୁକରି ଆମେ ଯାଉଛୁ ଭାଇମାନେ। ଆଉ ଆପଣଙ୍କୁ ତ କହିବାଟା ଠିକ୍ ହେବନି ବର୍ତ୍ତମାନ ସମୟରେ ଯେ ପୁଣି ଯଦି ଆମକୁ କୌଣସି ଜିନିଷରେ ଫସେଇଲେ ବା କୌଣସି ଆରୋପ ଲଗେଇଲେ ଆମ ଉପରେ, ଯଦି ଆପଣମାନେ ପୁଣି ତୁରନ୍ତ ବିଶ୍ୱାସ କରିଯିବେ ତାଙ୍କ କଥା, ତାହେଲେ ବହୁତ ଦୁଃଖର କଥା ହେଇଯିବ ଭାଇ। ମୁଁ ଆଶା କରିବି ଅନ୍ଧ ଥରେ ଥରେ ବାଡ଼ି ହଜେଇଛି, ସେକେଣ୍ଡ ବାର ହଜେଇବନି। ଏବଂ ଆପଣମାନଙ୍କର ସହଯୋଗ ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ସାହସ ବାନ୍ଧିଛି, ଆପଣମାନେ ମୋ ପଛରେ ଅଛନ୍ତି ବୋଲିକି ଆଜି ପୁଣି ଥରେ ସରକାରଙ୍କ ପାଖକୁ ଆଲୋଚନା କରିବା ପାଇଁ। ହଁ, ଆମର ପଞ୍ଚୁପାଣ୍ଡବ ଯେଉଁ ଭାଇମାନେ, ଆଦିତ୍ୟ ଭାଇ, ସୁମନ ଭାଇ, କୌଣସି କାରଣରୁ, ମାନସ ଭାଇ, କୌଣସି କାରଣରୁ ସେମାନେ ଟିକେ ଲେଟ୍ ହେଇଯାଇଛନ୍ତି। ତେଣୁକରି ଆମେ ପ୍ରଥମେ ଯାଉଛୁ। ସେ ଭାଇମାନେ ମଧ୍ୟ ଆସିଲେ ଆମ ସହିତ ନିଶ୍ଚୟ ଯୋଗ ଦେବେ। ଜୟ ଜଗନ୍ନାଥ। ଆଶା କରିବୁ ଖୁସି ଖୁସି ଖବର ଡ୍ରାଇଭର ସମାଜ ପାଇଁ ଆସିବ ବୋଲିକି। ବାକିଟା ଭଗବାନଙ୍କ ଉପରେ, ସେ ଜଗନ୍ନାଥ ହିଁ ସବୁ ବିଚାର କରିବେ। ଜୟ ଜଗନ୍ନାଥ।